ଆତଙ୍କୀ ଲିଙ୍କ। ଆଇଏସ୍ଆଇ ଏଜେଣ୍ଟ ସହ କରୁଥିଲା ଚାଟିଂ। ବୁଖାରୀ ଫୋନରୁ ମିଳିଛି ସାଂଘାତିକ ତଥ୍ୟ। ଯାଜପୁର ଜିଲ୍ଲା ନେଉଳପୁର ଗିରଫ। କାଶ୍ମୀର ଠକର ଆତଙ୍କୀ ଲିଙ୍କ ଥିବା ନେଇ ଏସଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଅଭିଯୁକ୍ତ ସୟଦ ବୁଖାରୀ ପାକିସ୍ତାନ, କେରଳର କିଛି ଯୁବକଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା। ସନ୍ଦେହଜନକ ଚାଟିଂ। ବୁଖାରୀ ମୋବାଇଲରୁ ମିଳିଛି ପାକିସ୍ତାନ ନମ୍ବର। ଜବତ ହୋଇଛି ଚାରିଟି ମୋବାଇଲ ଫୋନ୍ ଏବଂ କିଛି ଜାଲ ଡାକ୍ତରୀ ସାର୍ଟିଫିକେଟ୍। ଏହି ଜବତ ଚାରିଟି ଫୋନ୍ରୁ ଦୁଇଟି ଫୋନ୍ ଖୋଲୁନାହିଁ। ଅନ୍ୟ ଦୁଇଟି ମୋବାଇଲ ଫୋନ୍ର ଚାଟିଂ ଡିଲିଟ୍ ହୋଇଯାଇଛି, ଯେଉଁଥିରେ ପାକିସ୍ତାନର ଦୁଇ ଜଣଙ୍କ ସହିତ ନିୟମିତ ସେ କଥା ହେଉଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆଇଏସ୍ଆଇ ଏଜେଣ୍ଟ ଥିବା ଜଣାପଡ଼ିଛି। ତେବେ ଡିଲିଟ୍ ଚାଟିଂ ଗୁଡ଼ିକ ରିକଭରି ପାଇଁ ମୋବାଇଲ ଗୁଡ଼ିକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ଆଜି 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଏସଟିଏଫ୍। ଆଉ ଅଧିକ ତଦନ୍ତ ପାଇଁ ଏନ୍ଆଇଏ, ଆଇବି, ପଞ୍ଜାବ ଓ କାଶ୍ମୀର ପୋଲିସର ମଧ୍ୟ ସହାୟତା ଲୋଡ଼ାଯାଉଛି। ଏପରିକି ଦରକାର ପଡ଼ିଲେ ମିଳିତ ଜେରା ମଧ୍ୟ କରାଯିବ ସୟଦ ବୁଖାରୀକୁ।
ଦେଇଛୁ ଏବଂ ସେଥିପାଇଁ ଆମେ ସବୁ ଲେଖିଛୁ। ଆଉ ଅନ୍ୟ କୋଉଟା ସେ ଆମକୁ ଜଣେଇ ନଥିବ, ସେଇଟା ଏଫଆଇୟୁ ଆମକୁ ଜଣେଇଦେବ। ଆମେ ତାର ପ୍ୟାନ୍ କାର୍ଡ, ଆଧାର କାର୍ଡ ଏବଂ ତାର ଯୋଉ ଅଛି ପ୍ୟାନ୍ କାର୍ଡ, ସେଇଟା ଆମେ ସବୁ ଡିଟେଲ ଦେଇକି ଜଣେଇଛୁ। ଏଫଆଇୟୁ ଆସିଲା ପରେ ଆମେ ନେକ୍ସଟ ପ୍ରେସ୍ ମିଟ୍ ଆମେ ଆପଣ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି। ବର୍ତ୍ତମାନ ସେ ଦେଖନ୍ତୁ, ଯୋଉ ପାସବୁକ୍ ଗୁଡାକ ଅଛି ତାର ଅପଡେଟ୍ ହେବାର ଅଛି। ପାସବୁକ୍ ଅପଡେଟ୍ ନହେଲେ କେତେ ଟଙ୍କା ଅଛି ସେଇଟା ଆମେ ବର୍ତ୍ତମାନ ଷ୍ଟେଜରେ କହିପାରିବୁନି। 7 ଦିନ ତାକୁ ପୋଲିସ ରିମାଣ୍ଡରେ ଆଣିବୁ, ପ୍ରେ କରିବୁ ଏବଂ ପ୍ରେୟାର କଲା ପରେ ତାକୁ ଡିଟେଲ ଇଣ୍ଟରୋଗେସନ କରାଯିବ। ସେ ସେଠି କିଛି ଲୋକଙ୍କୁ ସେ କ'ଣ ଯୋଉ ବାବଦରେ ଆପଣ ସେଠି କ'ଣ ସେ କରୁଥିଲା ଏବଂ ତାର ପଞ୍ଜାବରେ ଯୋଉ କିଛି କେସ୍ ଅଛି କି, ଜାମ୍ମୁ କାଶ୍ମୀର ପୁଲିସରେ କି ତାର କେସ୍, ସେ ନିଜେ କହୁଛି ତାକୁ ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି, ମୁଁ ୱାରେଣ୍ଟ ଅଛି ବୋଲି। ଯେଠି ସବଜେକ୍ଟ ଟୁ ଭେରିଫିକେସନ। ଆମେ ଯୋଗାଯୋଗରେ ଅଛୁ ଜାମ୍ମୁ କାଶ୍ମୀର ପୁଲିସ ଏବଂ ପଞ୍ଜାବ ପୁଲିସ ସହିତ ଏବଂ ଆଇବି ସହିତ।
ଦେବା ପାଇଁ ମୋ ସହିତ ଅଛନ୍ତି ଦୀପକ। ଯୋଉ ଚାରିଟି ମୋବାଇଲ ଫୋନ ଜବତ କରାଯାଇଛି ଏବଂ ସେଥିରେ ପାକିସ୍ତାନୀ ଲିଙ୍କ ରହିଛି, ହ୍ୱାଟ୍ସଆପରେ ଯୋଉ ଚାଟିଂ ରହିଛି ସେଥିରୁ ଜଣାପଡୁଛି, କିନ୍ତୁ ସେଥିରୁ ଦୁଇଟି ଫୋନ ଖୋଲୁ ନାହିଁ, ଏକଥା ମଧ୍ୟ ସୂଚନା ମିଳିଛି। କଣ କହୁଛନ୍ତି ଏସଟିଏଫ ର ଏସପି?
ଦେଖନ୍ତୁ, ବୁଖାରୀ ପାଖରୁ ଚାରୋଟି ମୋବାଇଲ ଫୋନକୁ ଜବତ କରାଯାଇଛି। ସେଥିମଧ୍ୟରୁ ଦୁଇଟି ମୋବାଇଲ ଫୋନ ଖୋଲୁନାହିଁ, ଅନ୍ୟ ଦୁଇଟି ମୋବାଇଲ ଫୋନର ଚାଟିଂ ଗୁଡ଼ିକ ଡିଲିଟ୍ ହୋଇଯାଇଛି। ତେଣୁ ଚାରୋଟି ଯାକ ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକକୁ ପଠାଇବ କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏବଂ ଯେତେବେଳେ ମେସେଜ ଗୁଡ଼ିକ ଡିଲିଟ୍ ହୋଇଯାଇଛି, ତେଣୁ ତାହା କିଭଳି ରିକଭରି କରାଯିବ ଏବଂ ରିକଭରି କଲା ପରେ ଯେଉଁ ସବୁ ଚାଟିଂ ହେଇଛି ସେଥିରେ କଣ ଅଛି, କିଛି ଦେଶ ବିରୋଧୀ କଥାବାର୍ତ୍ତା ହେଇଛି କି ନାହିଁ, ସେସବୁ କଥା ସାମ୍ନାକୁ ଆସିଲା ପରେ ଜଣା ପଡିବ ଯେ ବୁଖାରୀର ଆତଙ୍କବାଦୀ ଲିଙ୍କ ରହିଛି କି ନାହିଁ। ଯଦିଓ ଏବେ ସୁଦ୍ଧା ଠକେଇ ଘଟଣା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍, ଅନ୍ୟପଟେ ଆଜି ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ଏସଟିଏଫ୍ ପକ୍ଷରୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଆସିଲା ପରେ ବୁଖାରୀଙ୍କର ଆତଙ୍କବାଦୀ ଲିଙ୍କ ରହିଛି କି ନାହିଁ, ଯଦି ରହିଛି କେବେଠାରୁ ଲିଙ୍କ ରହିଛି, କିଭଳି ଭାବରେ ରହିଛି ଏବଂ ଯେଉଁ ପାକିସ୍ତାନୀ ଯୁବକ ସହିତ ସେ ଚାଟିଂ କରୁଥିଲେ କିମ୍ବା କଥାବାର୍ତ୍ତା ହଉଥିଲେ, କଣ କେବେଠାରୁ ସେ କଥାବାର୍ତ୍ତା ହଉଥିଲେ ଏବଂ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କାହା କାହା ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଏସବୁ ଦିଗ ନେଇ ଖୋଳତାଡ଼ କରିବ ଏସଟିଏଫ୍।
ଏସବୁର ଖୋଳତାଡ଼ କରାଯିବ। ତେବେ ଯାହା ସୂଚନା ମିଳୁଛି ଦୀପକ, 7 ଦିନିଆ ରିମାଣ୍ଡ ପାଇଁ ଆଜି ଆବେଦନ ମଧ୍ୟ କରାଯିବ ଏବଂ ଗତକାଲି ଏସଟିଏଫ୍ ଏସପି କହୁଥିଲେ ଦରକାର ପଡ଼ିଲେ ଜାମ୍ମୁ କାଶ୍ମୀରରୁ ପୋଲିସ ଆସିବ ଏବଂ ପଞ୍ଜାବରୁ ମଧ୍ୟ ପୋଲିସ ଆସି ଜେରା କରିବେ।
ନିଶ୍ଚିତ ଭାବରେ ଯେତେବେଳେ ବୁଖାରୀ ନାଁରେ କାଶ୍ମୀର ଏବଂ ପଞ୍ଜାବ ପୋଲିସରେ ଅଭିଯୋଗ ଅଛି, କାଶ୍ମୀରରେ ଠକେଇ ଘଟଣା ଏବଂ ପଞ୍ଜାବରେ ମଧ୍ୟ ଏକ ଯଦି କହିବା ଡ୍ରଗ୍ସ ଘଟଣା ସାମିଲ ରହିଛି, ତେଣୁ ଉଭୟ ପୋଲିସକୁ ଏ ନେଇ ଅବଗତ କରାଯାଇଛି। ଏବଂ ଯେତେବେଳେ ରିମାଣ୍ଡରେ ଆସିବ ବୁଖାରୀ, ସେହି ସମୟରେ ଉଭୟ ପୋଲିସ ଓଡ଼ିଶା ଆସିବେ, ତାକୁ ଜେରା କରିବେ। କାହିଁକି ନା ଯେତେବେଳେ କାଶ୍ମୀର ପୋଲିସ ପାଇଁ ସେ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଥିଲା ଏବଂ ତାପରେ ସେ ଫେରାର ହୋଇଗଲେ, ଫେରାର ପରେ ତାକୁ ଯାଜପୁର ଗିରଫ କରାଗଲା। ତେଣୁ ସେ କେବେଠାରୁ ଏବଂ କାହିଁକି ସେ ଫେରାର ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଏମିତି କଣ ଅଭିଯୋଗ ଅଛି ଯୋଉଥିପାଇଁ କାଶ୍ମୀର ପୋଲିସ ତାଙ୍କୁ ଏନବିଡବ୍ଲ୍ୟୁ ଜାରି କରିଥିଲେ, ତେଣୁ ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। ସେଥିପାଇଁ ତାଙ୍କୁ ଆଜି ରିମାଣ୍ଡ ଆବେଦନ କରାଯିବ। ରିମାଣ୍ଡ ଆସିଲା ପରେ ତାଙ୍କର ପୂର୍ବ କ୍ରାଇମ ରେକର୍ଡର ସମସ୍ତ ଖୋଳତାଡ଼ କରିବ କାଶ୍ମୀର ପୋଲିସ। ଅନ୍ୟପଟେ ଯଦି ଆତଙ୍କବାଦୀ ଲିଙ୍କ ଥାଏ, ତାଙ୍କୁ ମଧ୍ୟ ନେଇ ଏନ୍ଆଇଏ ଏବଂ ଆଇବିକୁ ଅବଗତ କରାଯିବ। ସେମାନେ ଆସିବେ, ସେମାନେ ମଧ୍ୟ ତଦନ୍ତ କରିବେ।
ଦୀପକ, 7 ଜଣଙ୍କୁ ମଧ୍ୟ ବିଭିନ୍ନ ରାଜ୍ୟରେ ବିବାହ କରିଛି ସୈୟଦ ବୁଖାରୀ, ଏକଥା ମଧ୍ୟ ଜଣାପଡ଼ିଛି। ସେ 7 ଜଣ ଯେଉଁମାନଙ୍କୁ ବିବାହ କରିଛି, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି କି ପୋଲିସ ତରଫରୁ, ଏସଟିଏଫ୍ ତରଫରୁ କଣ କହିବା କଥା? ଆଉ ଗୋଟେ କଥା ହେଲା କି ଯେଉଁଭଳି ଭାବରେ ସୈୟଦ ବୁଖାରୀ ଦୀର୍ଘ ବର୍ଷ ହେବ ଓଡ଼ିଶାରେ ରହି ଆସୁଛି, ଯଦି ଓଡ଼ିଶାର ସହିତ ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି ନେଟୱାର୍କିଂ ବିସ୍ତାର କରିଛି, ସେ ସମ୍ପର୍କରେ ଗୁଇନ୍ଦା ବିଭାଗ ଜାଣିପାରୁନାହିଁ କେମିତି?
ନିଶ୍ଚିତ ଭାବରେ ଯଦି କହିବା, 2018 ମସିହାରୁ ବୁଖାରୀ ଯାଜପୁରକୁ ଆସୁଥିଲା, ଯାଜପୁର ଜଣେ ଯୁବତୀକୁ ବିବାହ କରିଥିଲା। ତେଣୁ 2018 ମସିହାରୁ ସେ ବାରମ୍ବାର ଯାଜପୁର ଆସିଛି। କିନ୍ତୁ ଏଇ କଥା ରାଜ୍ୟ ଗୁଇନ୍ଦା ବିଭାଗ କିଭଳି ଜାଣିପାରିଲା ନାହିଁ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଜିଲ୍ଲା ପୋଲିସ ପାଖରେ ଖବର ଥିଲା କି ନାହିଁ? ଯଦି ଥିଲା, ତେବେ କାହିଁକି ସେମାନେ ରାଜ୍ୟ ଗୁଇନ୍ଦା ବିଭାଗକୁ ନେଇ ଅବଗତ କରିନଥିଲେ, ତାହା ହେଉଛି ସବୁଠୁ ବଡ କଥା। ଅନ୍ୟପଟେ ଯେତେବେଳେ ତାଙ୍କର 7ଟି ପତ୍ନୀ ଅଛନ୍ତି, ତେଣୁ ପରସ୍ପର ପରସ୍ପରକୁ ଜାଣିନାହାନ୍ତି, ତେଣୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କି ନାହିଁ, ତାହାର ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ।
ସବୁ ଦିଗକୁ ଖୋଳତାଡ଼ କରାଯିବ ଦୀପକ, କିନ୍ତୁ ବଡ଼ କଥା ହେଲା ଏତେ ବଡ଼ ନେଟୱାର୍କିଂ ବିସ୍ତାର କରିଥିଲା, କେଉଁମାନେ ଏହା ସହିତ ସମ୍ପୃକ୍ତ ଥିଲେ? ପାକିସ୍ତାନର ଯୋଉ ଆତଙ୍କୀଙ୍କ ସହିତ ଲିଙ୍କ ଥିବା କୁହାଯାଉଛି, ସେ ସବୁ ଯଦି ସତ ହୁଏ ତାହେଲେ ହୁଏତ କହିପାରିବା ଅନେକ ଗୁଡ଼ିଏ ତଥ୍ୟ ଭାରତରୁ ଏପଟ ସେପଟ ହେଇଥିବ, ଏକଥା ମଧ୍ୟ କୁହାଯାଇପାରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଦୀପକ। ହସ୍ପିଟାଲରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ବିଷକ୍ରିୟା ଯୋଗୁଁ କରାଚିର ଏକ ହସ୍ପିଟାଲରେ ଦାଉଦକୁ ଭର୍ତ୍ତି କରାଯାଇଛି ଏବଂ ବିଷକ୍ରିୟା ପାଇଁ ଗୁରୁତର ଥିବା ମଧ୍ୟ ସୂଚନା ମିଳୁଛି। ତେବେ ଦାଉଦ ଇବ୍ରାହିମ କଥା ଯଦି କହିବା, ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଦାଉଦ ଇବ୍ରାହିମ ଏବଂ ପାକିସ୍ତାନରେ ଦୀର୍ଘ ବର୍ଷ ହେବ ଲୁଚି ରହିଛି ଭାରତର ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ପାକିସ୍ତାନର କରାଚିରେ ତାକୁ ଭର୍ତ୍ତି କରାଯାଇଛି ଗୁରୁତର ଭାବେ, ବିଷକ୍ରିୟାରେ ଗୁରୁତର ଭାବେ ଚିକିତ୍ସିତ ହେଉଛି ବର୍ତ୍ତମାନ ପାକିସ୍ତାନର କରାଚିର ହସ୍ପିଟାଲରେ। ତେବେ କିଭଳି ଏ ବିଷକ୍ରିୟା ହେଲା, କିଏ ତାକୁ ବିଷ ଦେଲା, ସେ ନେଇ କିଛି ସୂଚନା ମିଳିନାହିଁ। କିନ୍ତୁ ବଡ଼ କଥା ହେଉଛି ଏହି ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦୀର୍ଘ ବର୍ଷ ହେବ ଭାରତ ଖୋଜୁଥିଲା ଏବଂ ପାକିସ୍ତାନରେ ଲୁଚି ରହିଥିବା ଖବର ମଧ୍ୟ ଜଣାପଡ଼ିଥିଲା ଯେତେବେଳେ, ଏବଂ ସେ ସମୟରୁ ମଧ୍ୟ ଟାର୍ଗେଟ କରାଯାଉଥିଲା ଆତଙ୍କବାଦୀକୁ ଦାଉଦ ଇବ୍ରାହିମକୁ, କିନ୍ତୁ ପାକିସ୍ତାନରେ ସେ ଲୁଚି ରହିଥିବା ଖବର ଜଣାପଡ଼ିଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, କରାଚିର ହସ୍ପିଟାଲରେ ସେ ଭର୍ତ୍ତି ହୋଇଛି ଗୁରୁତର ଭାବେ ବିଷକ୍ରିୟା ଯୋଗୁଁ। ଦିଲ୍ଲୀ ଗସ୍ତରେ ଯିବେ ଓଡ଼ିଶାର 22 ବିଜେପି ବିଧାୟକ। ଆସନ୍ତାକାଲି ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱଙ୍କୁ ଭେଟି ଆଲୋଚନା କରିବେ। ବିଜେପି ରାଷ୍ଟ୍ର ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ, ଆଉ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି 24 ରଣନୀତି ନେଇ ଆଲୋଚନା କରିବେ। କିନ୍ତୁ ବିଜେଡି ଓ କଂଗ୍ରେସର କହିବା କଥା, ଦିଲ୍ଲୀ ଗସ୍ତ ଓ ଆଲୋଚନା ପାଣିର ଗାର।
ଓଡ଼ିଶା ଦଖଲ ପାଇଁ ଦିଲ୍ଲୀରୁ ପ୍ଲାନ୍, ପଦ୍ମ କ୍ୟାମ୍ପର ମାଷ୍ଟର ଷ୍ଟ୍ରୋକ୍ ଷ୍ଟ୍ରାଟେଜି। ଦିଲ୍ଲୀ ଯିବେ ସବୁ ବିଜେପି ବିଧାୟକ। ମୋଦି, ଶାହା ଓ ନଡ୍ଡାଙ୍କୁ ଭେଟିବେ ନେତା। 2024 ଲଢ଼େଇ ପାଇଁ ଆଣିବେ ବ୍ଲୁ ପ୍ରିଣ୍ଟ। ଆଗ୍ରେସିଭ ମୁଡ୍ରେ ରାଜ୍ୟ ବିଜେପି 24 ଲଢ଼େଇ ପାଇଁ ଏକ ପ୍ରକାର ମନ ସ୍ଥିର କରିନେଇଛନ୍ତି।